ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେନି ଆଉ ଛାତ୍ରଛାତ୍ରୀ। କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା ଘୋଷଣା କରାଯାଇଛି। ପୂର୍ବରୁ ଏହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଏବେ ନବମରୁ ପିଜିକୁ ବୃଦ୍ଧି କରିଛନ୍ତି ସରକାର। ଏଣିକି ପ୍ରଥମରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଉଚ୍ଚଶିକ୍ଷାର ଫାଇଦା ପାଇବେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ। ନାମଲେଖା, ଅନ୍ୟାନ୍ୟ ଫି ପ୍ରଦାନ କରିବେ ସରକାର। ପରୀକ୍ଷା ନିଃଶୁଳ୍କ ଖର୍ଚ୍ଚ ବି ବହନ କରିବେ ରାଜ୍ୟ ସରକାର। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ବ୍ୟବସ୍ଥାରେ ସାମିଲ କରାଯାଇଛି। ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ କଲେଜ ବି ଏଥିରେ ସାମିଲ ହେଉଛନ୍ତି। ବାଧ୍ୟତାମୂଳକ ହେବ ଛାତ୍ରଛାତ୍ରୀଙ୍କ 75% ଉପସ୍ଥାପନା। ଏଥିପାଇଁ ଜାରି ହେବ ଡିଜିଟାଲ ଉପସ୍ଥାପନା ବ୍ୟବସ୍ଥା। ଏଥର ରିଆଡମିସନ ସାମ୍ସ ୱେବସାଇଟ୍ କରାଯିବାକୁ ଘୋଷଣା କରାଯାଇଛି। ଫେରସ୍ତ ହେବ ଚଳିତ ବର୍ଷର ନାମଲେଖା ଅର୍ଥରାଶି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।